ସାଇବର ସୁରକ୍ଷା ସଚେତନତା ଅଭିଯାନ 2025 ଉଦ୍ଘାଟିତ। ଜଗତସିଂହପୁର ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସାଇବର ସଚେତନତା ସୁରକ୍ଷା ଅଭିଯାନ 2025 ଉଦ୍ଘାଟିତ ହୋଇଯାଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଡ଼ିଆରେ ଅନୁଷ୍ଠିତ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଜେ ସୋନାଲ ଯୋଗଦେଇ ସାଇବର ସୁରକ୍ଷା ଅଭିଯାନର ସଚେତନତା କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହିତ ଜିଲ୍ଲାର ଜନସାଧାରଣ ଏହାଦ୍ୱାରା ସଚେତନ ହୋଇ ସାଇବର କ୍ରାଇମ୍ ପ୍ରତି ସୁରକ୍ଷିତ ଓ ସଚେତନ ରହିବେ ବୋଲି ମତବ୍ୟକ୍ତ କରିଥିଲେ। ଏ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅଙ୍କିତ ବର୍ମା, ଅତିରିକ୍ତ ଜିଲ୍ଲାପାଳ ସମ୍ବିତ କୁମାର ରାଉତ, ପିଡିଡିଆରଡିଏ ରବିନାରାୟଣ ଜେଠୀ, ଜଗତସିଂହପୁର ଅତିରିକ୍ତ ଏସ୍ପି ସତ୍ୟବ୍ରତ ଦାସ, ପାରାଦୀପର ଅତିରିକ୍ତ ଏସ୍ପି ସ୍ମୃତି ରଞ୍ଜନ କର, ଜଗତସିଂହପୁର ଏସ୍ଡିପିଓ ଆଜିଙ୍କ୍ୟ ମାଣେ ପ୍ରମୁଖ ଉପସ୍ଥିତ ରହି ସାଇବର ସୁରକ୍ଷା ଉପରେ ବକ୍ତବ୍ୟ ରଖିବା ସହିତ ସାଇବର ଠକେଇରୁ ସଚେତନ ରହିବା ପାଇଁ ଶପଥ ପାଠ କରାଇଥିଲେ। ପରେ ଏକ ସାଇବର ସଚେତନତା ରଥକୁ ଅତିଥିମାନେ ପକାଇ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ସଚେତନତା ରଥ ଜିଲ୍ଲାର ଆଠଟି ବ୍ଲକର ସମସ୍ତ ପଞ୍ଚାୟତରେ ବୁଲି ଲୋକମାନଙ୍କୁ ସଚେତନ କରିବା ଶେଷରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ଅଞ୍ଚଳର ବରିଷ୍ଠ ନାଗରିକ, ବୁଦ୍ଧିଜୀବୀ, ସ୍କୁଲ ଓ କଲେଜର ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ପ୍ରାତୀଚି ତନୟା ମହାନ୍ତି, ଜିଲ୍ଲା ସଂସ୍କୃତି ଅଧିକାରୀ ଶ୍ରୀ ଦିଲୀପ କୁମାର ଜେନା, ରିଜର୍ଭ ଇନ୍ସପେକ୍ଟର ଓ ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ଥିଲେ। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଏମିତି ଆପଣ ଦେଖୁଛନ୍ତି, ଆଜି ଜଗତସିଂହପୁର ଜିଲ୍ଲାରେ ଜଗତସିଂହପୁର ପୁଲିସ ତରଫରୁ ଜଗତସିଂହପୁର ସୁପରିଟେଣ୍ଡେଣ୍ଟ ପୋଲିସ ତାଙ୍କର ନେତୃତ୍ୱରେ ସାଇବର କ୍ରାଇମ୍ ଉପରେ ଗୋଟେ ବ୍ୟାପକ ମାନରେ ଗୋଟେ ସଚେତନତା କ୍ୟାମ୍ପେନ୍ କରାଯାଇଛି। ସେଇଟାରେ ଆପଣ ଦେଖୁଛନ୍ତି କି ଅନରେବଲ୍ ସିଏମ୍ ଭୁବନେଶ୍ୱରରୁ ତାଙ୍କର ଗୋଟେ ରଥ ସେ ଫ୍ଲାଗ୍ ଅଫ୍ କରିଥିଲେ। ସେଭଳି ସବୁ ଜିଲ୍ଲାରେ ସେ ସାଇବର ରଥ ବୁଲିବ। ଆମ ଜିଲ୍ଲାରେ ବି ଯେମିତି 198ଟା ଗ୍ରାମ ପଞ୍ଚାୟତ ଅଛି, ସେ 198 ଗ୍ରାମ ପଞ୍ଚାୟତକୁ ଯିବ। ସେଇଟାରେ ସେ ବିଭିନ୍ନ ଭିଡ଼ିଓ ମାଧ୍ୟମରେ, ବିଭିନ୍ନ ଅଡ଼ିଓ ମାଧ୍ୟମରେ ଲୋକଙ୍କୁ ସଚେତନତା କରାଯିବ। ତା ବ୍ୟତୀତ ଆପଣ ଯଦି ଦେଖିବେ, ତାହେଲେ ଷ୍ଟ୍ରିଟ୍ ପ୍ଲେ, ଯେଉଁଟା ନୁକ୍କଡ଼ ନାଟକ କହୁଛନ୍ତି, ନୁକ୍କଡ଼ ନାଟକ ବି ବହୁତ ଜାଗାରେ ସେମାନେ କରାଇବା ପାଇଁ ପ୍ରୟୋଜନ କରିଛନ୍ତି। ତା ବ୍ୟତୀତ ସ୍କୁଲ ଆଉ କଲେଜ ଲେଭେଲରେ ଡିବେଟ୍ ଆଉ କୁଇଜ୍ ମାଧ୍ୟମରେ ବି ୟା ଉପରେ ଆୱେରନେସ୍ କରାଯାଉଛି। ଆଜି ମଧ୍ୟ ଆମର ଏଇ କଲେକ୍ଟରେଟ୍ ଗ୍ରାଉଣ୍ଡରେ ଆମେ ଗୋଟେ ଛୋଟ ପ୍ରୋଗ୍ରାମଟି କରିଥିଲୁ, ଯେଉଁଟାରେ ସବୁ ଲାଇନ୍ ଡିପାର୍ଟମେଣ୍ଟର ଯେଉଁମାନେ ଅଛନ୍ତି ତାଙ୍କୁ ଆମେ ଇନଭାଇଟ୍ କରିଥିଲୁ, ସ୍ପେଶାଲି ବ୍ୟାଙ୍କସ୍ ଆଉ ଆମର ଯେଉଁ ବ୍ୟାଙ୍କିଂ ପାର୍ଟନର ଅଛନ୍ତି ତାଙ୍କୁ ବି। ଆଉ ଆମେ ବି ସବୁ ବ୍ୟାଙ୍କକୁ କହିଛୁ, ଆପଣ ବି ଯେଉଁ ବ୍ୟାଙ୍କର ଏଣ୍ଟ୍ରାନ୍ସ ଅଛି ସେଇଟାରେ ବି ୟାର ଆଇସି ମେଟେରିଆଲ ଗୁଡ଼ାକୁ ରଖନ୍ତୁ, ସୋ that ଯେଉଁ ବି କଷ୍ଟମର ବ୍ୟାଙ୍କକୁ ଆସୁଛନ୍ତି ବ୍ୟାଙ୍କିଂ ସେ ବି ଏହା ଉପରେ ଜାଣିପାରିବେ। ଆଉ ୟା ବ୍ୟତୀତ ଲାଷ୍ଟରେ ମୁଁ ବି କହୁଥିଲି କି ଆମର ଯେଉଁ ଗଣମାଧ୍ୟମ ଅଛି, ଯେଉଁଟା ଇଲେକ୍ଟ୍ରୋନିକ୍, ପ୍ରିଣ୍ଟ ଆଉ ଡିଜିଟାଲ, ୟାଙ୍କର ବହୁତ ବଡ଼ ଦାୟିତ୍ୱ ନିଶ୍ଚିତ ରହିଛି କି ଆମକୁ ସମସ୍ତ ନାଗରିକକୁ କେମିତି ୟାର ସଚେତନତାକୁ ଘର ଘର ଆମେ ପହଞ୍ଚାଇବା। ତ ଏଇଟା ପୋଲିସର ବି କାମ, ଏଇଟା ଜିଲ୍ଲା ପ୍ରଶାସନର ବି କାମ, ଏଇଟା ସ୍କୁଲ କଲେଜର ବି କାମ, ଏଇଟା ଗଣମାଧ୍ୟମର ବି କାମ, ଆଉ ଏଇଟା ଆମ ସମସ୍ତଙ୍କର କାମ, ସମସ୍ତ ନାଗରିକର କାମ କି ଏଇ ଯେଉଁ ସାଇବର କ୍ରାଇମ୍, ଯେଉଁଟା ଆଜିକା ଡେଟ୍ର ସବୁଠୁ ବଡ଼ କ୍ରାଇମ୍ ହେବାକୁ ଯାଉଛି, ୟାକୁ କେମିତି ଆମେ ୟାଙ୍କର ମାଇଣ୍ଡସେଟ୍କୁ ଡିଫିଟ୍ କରିବା ଆଉ ଆମ ନିଜକୁ ସୁରକ୍ଷିତ ରଖିବା। ଧନ୍ୟବାଦ।
Honorable CM state wide cyber crime awareness program already inaugurate କରିଦେଇଥିଲେ ଏବଂ ତାଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ଏଇଟା ଜଗତସିଂହପୁର ଜିଲ୍ଲାରେ district level cyber awareness program ଆମେ ଆଜି ଆରମ୍ଭ କରିଛୁ। ଏଇଥିରେ ମୁଖ୍ୟ ଅତିଥି ଭାବେ ଆମର କଲେକ୍ଟର ଜଗତସିଂହପୁର ଯୋଗଦାନ ଦେଇଥିଲେ ଏବଂ ଅନେକ ଅନେକ ବ୍ୟକ୍ତିମାନେ ତାଙ୍କର ନିଜର ଏକ୍ସପିରିଏନ୍ସ ସେୟାର କରିଥିଲେ। ଏଇଥିରେ ଆମେ ଗୋଟେ ସାଇବର ଆୱେରନେସ୍ ପ୍ଲେଜ୍ ଗୋଟେ ସେୟାର କରିଛୁ, ଯେଉଁଥି ଏଇଠି ଉପସ୍ଥିତ ସବୁ ଭଦ୍ର ବ୍ୟକ୍ତିମାନେ ସାଇବର ଆୱେରନେସ୍ ପ୍ଲେଜ୍ ନେଇଥିଲେ। ଆଉ ସେଇଥିର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆମ ପର୍ସନାଲ ଡେଟାକୁ ଆମେ ଅନ୍ୟ ଲୋକମାନଙ୍କ ସାଙ୍ଗରେ କିଛି ସେୟାର କରିବା ନାହିଁ, ଓଟିପି ସେୟାର କରିବା ନାହିଁ, ଅନଭେରିଫାଇଡ଼ ଲିଙ୍କ୍ସ ଗୁଡ଼ାକ କ୍ଲିକ୍ କରିବା ନାହିଁ, ଅନଭେରିଫାଇଡ଼ ୱେବସାଇଟ୍ସ ଗୁଡ଼ାକୁ ଆକ୍ସେସ୍ କରିବା ନାହିଁ ଏବଂ ଆମର ସୋସିଆଲ ମିଡ଼ିଆକୁ ଆମେ ସେଫଲି ୟୁଜ୍ କରିବା, ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ୍ ଆମେ ଆକ୍ଟିଭେଟ୍ କରିବା ଏବଂ ଆମର କିଛି ବି କ୍ରାଇମ୍ ହେଲେ ଆମେ 1930 କିମ୍ବା www.cybercrime.gov.inକୁ ଆମେ ଜଣାଇବା। ଧନ୍ୟବାଦ।